ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଆଜରେ ଏହି ରେସିପି, ରାଜସ୍ଥାନ ଫେମସ୍। ଗରମ ଦିନରେ ଏହା ଖାଇବାକୁ ଅତି ସୁଆଦିଆ ହୋଇଥାଏ। ତାପରେ ଆମେ ସବୁ ପିଆଜ ଏଠି ଚୋପା ଛଡ଼େଇ ନେଇଛେ। ତାପରେ ଏଠି ଆମେ ସବୁ ପିଆଜକୁ ଭଲ ଭାବରେ ଧୋଇ ନେବା। ତିନୋଟି ପିଆଜ ଏଠି ଆମେ ସାଇଡ଼୍ କରି ରଖିଦେଇଛେ। ଦେଖନ୍ତୁ, ମୁଁ ଗୋଟେ କାଟି ଦେଖାଉଛି କେମିତି ଆମେ ଏ ପିଆଜ କାଟିବା। ଉପର ସାଇଡ଼୍ ଆମେ ବିଲକୁଲ ବି କାଟିବାନି। ତାର ଯେଉଁ ପଛପଟ ଗୋଲ ଗୋଲ ରିଙ୍ଗ ଥାଏ, ତାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଅଳ୍ପ ଫାଳ କରିଦେବା। ତାପରେ ଆମେ ଆଉ ଏପଟ ସାଇଡ଼୍ରେ ବି ଅଳ୍ପ ଫାଳ କରିଦେବା। ବା ଏଠି ଗୋଟେ ପିଆଜ ଆମର ଏଠି ଚାରି ଭାଗ ହୋଇଗଲା। ବିଲକୁଲ ବି ପୁରା କାଟିବେନି, ଏଠି ହାଲକା ଗୋଟେ ଛୁରୀ ସାହାଯ୍ୟରେ ଏପଟ ସେପଟ ଆମେ କାଟି ନେବା। ଦେଖନ୍ତୁ, ଉପର ସାଇଡ଼୍ ଆମେ କାଟି ସାରିଲା ପରେ ଗୋଟା ବି ଅଛି, ତଳ ପଟ ଆମର ଏଠି କାଟି ଦେଇଛେ। ତାପରେ ସବୁ ପିଆଜ କାଟି ସାରିଲା ପରେ ଆମେ ଯେଉଁ ତିନୋଟି ପିଆଜ ସାଇଡ଼୍ କରି ରଖିଥିଲେ, ତାକୁ ଆମେ ଏମିତି ପୁରା ଗୁଣ୍ଡି ଗୁଣ୍ଡି ଛୋଟ ଛୋଟ କରି କାଟି ନେବା। ବିଲକୁଲ ବି ବଡ଼ କରିବେନି, ଏମିତି ଛୋଟ ଛୋଟ କରି କାଟି ନେବା। କଢ଼େଇ ବସି ଦେଇଥିଲେ, କଢ଼େଇରେ ଆମେ ଅଳ୍ପ ତେଲ ଦେଇ ଦେଇଥିଲେ। ତେଲ ଗରମ ହେବା ପରେ ଆମେ ଯେଉଁ ପିଆଜ ରଖିଥିଲେ, ତାକୁ ଗୋଟେ ଗୋଟେ କରି ଦେଇଦେବା। ମୋର ଏଠି ତେଲ ବହୁତ ଜୋର ଗରମ ହୋଇଯାଇଛି। ଗ୍ୟାସ୍କୁ ଅଳ୍ପ କମେଇଦେବା, ବିଲକୁଲ ବି ହାଇରେ ରଖିବାନି। ଦେଖନ୍ତୁ, ଯେଉଁ ପିଆଜ ଆମର ଆଗେ ପକାଇଥିଲେ, ସେ ପିଆଜ କେମିତି ହୋଇ ଆସିଲାନି। ତାକୁ ଆମେ ଗୋଟେ ଗୋଟେ କରି ଓଲଟେଇ ନେବା। ଗ୍ୟାସ୍କୁ ଅଳ୍ପ କମେଇଦେବା ଆଉ ଭଲ ଭାବରେ ଦୁଇ ସାଇଡ଼୍ ଆମର ଯେମିତି ଏଠି ପିଆଜକୁ ଭଲ ଭାବରେ ଆମେ ଏଠି ଭାଜି ଆଣିବା। ତାପରେ ଆମେ ଏଠି ଗୋଟେ ଛୋଟ ବାଉଲ୍ ନେବା। ବାଉଲରେ ଅଳ୍ପ ଏଠି ତେନ୍ତୁଳି ଆମେ ଦେଇଦେବା। ଦେଖନ୍ତୁ, ଏଠି ଆମେ ଅଳ୍ପ ତେନ୍ତୁଳି ଦେଇଦେଇଛି। ବେଶୀ ତେନ୍ତୁଳି ନେବାନି, ନହେଲେ ଅଧିକ ଖଟା ହୋଇଯିବ। ତେନ୍ତୁଳିକୁ ଆମେ ଅଳ୍ପ ପାଣି ଦେଇ ତାକୁ ହାଲକା ହାତରେ ଚକଟି ତାକୁ 5-10 ମିନିଟ୍ ଯାଇ ଛାଡ଼ିଦେବା। ତାପରେ ଆମେ ଏଠି ଆଉ ଗୋଟେ ବାଉଲ୍ ନେବା। ବାଉଲରେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏସବୁ ଦେଇ ଆମେ ଗୋଳେଇ ନେବା। ଆଉ ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ମସଲା ପାଣି ରେଡ଼ି ହୋଇଗଲା। ତାକୁ ଆମେ ଏବେ ସାଇଡ଼୍ କରି ରଖିଦେବା। ଧନିଆ ଗୁଣ୍ଡ ନିଶ୍ଚିତ ଆପଣମାନେ ପକାଇବେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ପିଆଜ କେମିତି ହୋଇ ଆସିଲାଣି। ତାକୁ ଆମେ ଗ୍ୟାସ୍କୁ ଏବେ ଅଳ୍ପ ବଢ଼େଇ ଦେବା ଆଉ ଏପଟ ସେପଟ କରି ଓଲଟେଇ ନେବା ଭଲ ଭାବରେ, ଯେମିତି ଦୁଇ ସାଇଡ଼୍ ଆମର ପିଆଜ ଏଠି ଭାଜି ହୋଇ ଆସିବ। ଯେଉଁଟା ଦେଖନ୍ତୁ, ବେଶୀ ମୋର କଟ୍ ଲାଗିଯାଇଥିଲା, ଗୋଟେ ଗୋଟେ କେମିତି ଖୋଲି ଯାଉଛି। ଆପଣମାନେ ବେଶୀ ବିଲକୁଲ ବି କଟ୍ ଲଗେଇବେନି, ଅଳ୍ପ ଏଠି ଛୁରୀ ସାହାଯ୍ୟରେ କଟ୍ ଲଗେଇବେ। ଯେଉଁ ପିଆଜ ଆମର ଖୋଲି ଯାଇଛି, ସେଇଟା ଦେଖନ୍ତୁ କେମିତି ଲାଲି ହୋଇ ଆସିଲାଣି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ସବୁ ପିଆଜ ଏଠି ଆମେ ଓଲଟେଇ ନେବା। ଦେଖନ୍ତୁ, ସବୁ ପିଆଜ ଓଲଟେଇ ସାରିଲା ପରେ ଏଇ ପିଆଜ ଗୁଡ଼ା ଯେଉଁ ଖୋଲି ଯାଇଥିଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରି ନେଇଛେ। ରାଜସ୍ଥାନରେ ଏହି ରେସିପି ଗରମ ଦିନରେ ଅତି ସୁଆଦିଆ ହୋଇଥାଏ ଆଉ ଭାରି ଫେମସ୍। ପିଆଜ ହାଲକା ମିଠା ହୋଇଥାଏ, ତେଣୁ ଏଥିରେ ଆମେ ଅଳ୍ପ ତେନ୍ତୁଳି ଦେବା, ଯାହା ହାଲକା ଖଟା ଲାଗିବ ଆଉ ରେସିପି ବେଶୀ ଟେଷ୍ଟ ଲାଗିବ। ଏହି ରେସିପି ଗରମ ଭାତ ଅପେକ୍ଷା ରୁଟି ସହିତ ଏ ରେସିପି ବେଶୀ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଆମର ପିଆଜ କେମିତି ଦୁଇ ସାଇଡ଼୍ ହୋଇ ଆସିଲାନି, ଲାଲି ବି କେମିତି ହୋଇଯାଇଛି। ଯେଉଁ ପଟ କଟ୍ ଲଗେଇଥିଲେ, ସେପଟ ବି ଲାଲି ହୋଇଯାଇଛି। ଦେଖନ୍ତୁ କେମିତି ପୁରା ଭିତର ସହ ଏଠି ଆମର ପିଆଜ ଭଲ ଭାବରେ ହୋଇଯାଇଛି। ସେମ୍ ପ୍ଲେଟ୍କୁ ଆମେ ସବୁ ପିଆଜ ତେଲରୁ ଭଲ ଭାବରେ ଗୋଟେ ଗୋଟେ କରି ବାହାର କରିନେବା। ସବୁ ପିଆଜ ଏଠି ଆମେ ବାହାର କରିସାରିଲା ପରେ ଆମର ଏଥିରେ ଅଧିକ ତେଲ ଅଛି, ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ବାଉଲକୁ ବାହାର କରିନେବା, କାହିଁକିନା ଏତେ ତେଲ ଆମର ଏଠି ଦରକାର ନାହିଁ। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏଠି ସବୁ ତେଲ ଗୋଟେ ବାଉଲକୁ ବାହାର କରି ନେଇଛି। ଆଉ ପିଆଜ ବି କେମିତି ଆମର ଏଠି ଦେଖାଯାଉଛି। ଗୋଟେ ଗୋଟେ ଆମର ଏଠି ଉପର ସାଇଡ଼୍ ଖୋଲି ଯାଇଛି, ହେଲେ ବି ଆମର ପିଆଜ ଏଠି ଗୋଟା ଅଛି, ଦୁଇ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ବାକି ଥିବା ତେଲରେ ସେଥିରେ ଆମେ ଅଳ୍ପ ଗୋଟା ଜିରା ଆଉ କଳା ଜିରା ଆମେ ଦେଇଦେବା। କଳା ଜିରା ବହୁତ ଟେଷ୍ଟ ହୋଇଥାଏ। କଳା ଜିରା ଆପଣମାନେ ନିଶ୍ଚିତ ପକାଇବେ। ତାପରେ ଏଥିରେ ଆମେ ଅଳ୍ପ ଭୃସଙ୍ଗା ପତ୍ର ଦେଇଦେବା। ଏସବୁକୁ ଆମେ ଏପଟ ସେପଟ କରିନେବା। ତାପରେ ଯେଉଁ କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ବି ଆମେ ଭଲ ଭାବରେ ତେଲରେ ଏପଟ ସେପଟ କରି ଗୋଟେ ମିନିଟ୍ ପାଖାପାଖି ଭାଜି ଆଣିବା। ପିଆଜ ଏଠି ଆମେ ବେଶୀ ଲାଲି କରିବାନି, ଅଧା ପାଖାପାଖି ଏଠି ଆମେ ଲାଲି କରି ପିଆଜକୁ ଭଲ ଭାବରେ ଭାଜି ଆଣିବା। ଦେଖନ୍ତୁ, ପିଆଜ ଏଠି ଆମର ଅଧା ପାଖାପାଖି ହୋଇ ଆସିଲାଣି। ପିଆଜ ଆମ ଲାଲି ହୋଇଗଲା ପରେ ଏଥିରେ ଆମେ ଛୋଟ ଗୋଟେ ଚାମଚ ପାଖାପାଖି ଅଦା ବାଟା ଦେଇଦେବା। ବିଲକୁଲ ବି ରସୁଣ ଆପଣମାନେ ଦେବେନି। ଅଦା ଆପଣ ଛେଚିକି ପକାଇ ପାରିବେ, ନହେଲେ ବି ଗୋଟା ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଅଦା ଆଉ ଗୋଟେ ଚାମଚ ପାଖାପାଖି ଛେଚା ଅଦା ଦେଇଦେଇଛି। ଦେଇସାରିଲା ପରେ ଆମେ ଏସବୁକୁ ବି ଭଲ ଭାବରେ ଗୋଳେଇ ନେବା ଆଉ 1-2 ମିନିଟ୍ ଭାଜି ନେବା। ତାପରେ ଏଥିରେ ଆମେ ଅଳ୍ପ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ପ୍ରଥମରୁ ବିଲକୁଲ ବି ଦେବେନି, ନହେଲେ କଞ୍ଚା ଲଙ୍କା ଗୋଟା ରହିବନି, ସବୁ ଘାଣ୍ଟି ହୋଇଯିବ। ଅଦା ହୋଇଗଲା ପରେ ଆମେ ଏଠି କଞ୍ଚା ଲଙ୍କା ଦେଇଦେଇଛେ। ଏସବୁ ଗୋଟେ ମିନିଟ୍ ପାଖାପାଖି ଆମେ ଭାଜି ନେବା। ଭାଜି ସାରିଲା ପରେ ଅଦା, କଞ୍ଚା ଲଙ୍କା, ପିଆଜ ଏଠି ଆମର ହୋଇଯାଇଛି।
ତାପରେ ଆମେ ଯେଉଁ ରେଡ଼ି କରି ରଖିଥିଲେ ମସଲା ପାଣି, ତାକୁ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ସବୁ ମସଲା ପାଣି ଏଠି ଆମେ ଦେଇଦେଇଛେ। ତାପରେ ବାଉଲ୍ ଧୋଇ ବି ଆମେ ଅଳ୍ପ ପାଣି ଆଉ ଦେଇଦେଇଛେ। ଦେଇସାରିଲା ପରେ ଏସବୁକୁ ଗୋଳେଇ ନେବା ଆଉ 1-2 ମିନିଟ୍ ପାଇଁ ଫୁଟେଇ ନେବା, ଯେମିତି ଆମର ଭଲ ଭାବରେ ସବୁ ମସଲା ଫୁଟି ହୋଇ ପ୍ରସ୍ତୁତ ହୋଇଯିବ। 1-2 ମିନିଟ୍ ଗଲା ପରେ ଦେଖନ୍ତୁ, କେମିତି ପାଣି ବି ଅଳ୍ପ କମିଯାଇଛି, କେମିତି ଦେଖା ବି ଯାଉଛି। 1-2 ମିନିଟ୍ ଗଲା ପରେ ତା'ର କଲର୍ ବି ଚେଞ୍ଜ ହୋଇଯାଇଛି। ତାପରେ ଆମେ ଯେଉଁ ରଖିଥିଲେ ତେନ୍ତୁଳି, ତାକୁ ଅଳ୍ପ ଏଥିରେ ଆମେ ଚକଟି ଦେବା। ଚକଟି ସାରିଲା ପରେ ତେନ୍ତୁଳି ମଞ୍ଜି ସବୁ ବାହାର କରିଦେବା। ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଛାକି ନେବା। ନହେଲେ ଆପଣଙ୍କୁ ସୁବିଧା ଯଦି ନହେବ, ଛାକିଣୀରେ ବି ଆପଣମାନେ ଛାକି ପାରିବେ। ମୋତେ ଏଠି ପାଣି କମ୍ ଲାଗୁଛି, ମୁଁ ଏଠି ଆଉ 2 ଛୋଟ ଚାମଚ ପାଖାପାଖି ପାଣି ଦେଇଦେବି, କାହିଁକିନା ଆମେ ଆଉ ପଛରେ ବିଲକୁଲ ବି ପାଣି ଦେବାନି। ଦେଖନ୍ତୁ, ପାଣି ଦେଇସାରିଲା ପରେ ଆମେ ଏସବୁକୁ ଗୋଳେଇ ନେବା। 1 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ହୋଇଗଲା ପରେ ଦେଖା ବି ଯାଉଛି ଆଉ ତା'ର କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାନି। ପାଣି ବି ଆମର ଅଳ୍ପ ଏଠି କମିଗଲାଣି। ତାପରେ ଆମେ ଆଉ ଏସବୁକୁ ବେଶୀ କଷିବାନି। ପିଆଜ ଯେଉଁ ରଖିଥିଲେ, ପିଆଜକୁ ଏବେ ଆମେ ଏଥିରେ ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ପିଆଜକୁ ବି ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ଆମର ପିଆଜରେ ଲାଗି ହୋଇଯିବ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ 1 ମିନିଟ୍ ପାଖାପାଖି ଗୋଳେଇ ନେଇଛେ। ତାପରେ ତାକୁ 1 ମିନିଟ୍ ଗୋଳେଇ ସାରିଲା ପରେ, କିଛି ସମୟ ଫୁଟିଲା ପରେ ତାକୁ ଆମେ ଆଉଥରେ ଏପଟ ସେପଟ କରିନେବା। କରିସାରିଲା ପରେ ତାକୁ ଗୋଟେ କଭର୍ କରି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 8-10 ମିନିଟ୍ ଗଲା ପରେ କଭର୍ ବାହାର କରି ଦେଖିବା। ପିଆଜରୁ ବି କେମିତି ଦେଖନ୍ତୁ, ଏଠି ଆମର ପାଣି ଅଳ୍ପ ବାହାରିଛି। ତାକୁ ପରେ ତାକୁ ଏସବୁକୁ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ପିଆଜ ବି ଏଠି ଆମର ସିଝିଗଲାନି, ହେଲେ ବି ଗୋଟା ଅଛି, କେମିତି ବି ଦେଖାଯାଉଛି। ତାପରେ ତାକୁ ଆମେ ଏପଟ ସେପଟ ଆଉଥରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉଥରେ 1-2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯେମିତି ସବୁ ମସଲା ପିଆଜ ଆମର ଭଲ ଭାବରେ ଲାଗି ହୋଇଯିବ। ଏବେ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, କଭର୍ ଏଠି କରିଦେଇଛେ। 1 ମିନିଟ୍ ଗଲା ପରେ କଭର୍ ବାହାର କରି ତାକୁ ଆମେ ଆଉଥରେ ଏପଟ ସେପଟ କରିନେବା। କେମିତି ପାଣି ବି ଆମର କମେଇ ହୋଇ ଆସିଲାନି, କେମିତି ବି ଦେଖାଯାଉଛି। ଲଙ୍କା ବି ଦେଖନ୍ତୁ, ଆମର ଏଠି ବିଲକୁଲ ବି ଘାଣ୍ଟି ନାହିଁ, ଗୋଟା ଅଛି। ୟାକୁ ଆମେ ଆଉ ବେଶୀ ସମୟ ଫୁଟେଇବାନି। ଗ୍ୟାସ୍କୁ ଅଳ୍ପ କମେଇଦେବା ଆଉ ଏଥିରେ ଆମେ ଅଳ୍ପ ମେଥି ପତ୍ରକୁ ହାତରେ ଚକଟି ଏଥିରେ ଦେଇଦେବା। ମେଥି ପତ୍ର ଦେବା ହେତୁ ତା'ର ବାସ୍ନା ବି ଭଲ ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ତାପରେ ପିଆଜକୁ ଆମେ ଏପଟ ସେପଟ ଗୋଳେଇ ନେବା। ଆଉ ବେଶୀ ସମୟ ଫୁଟେଇବାନି। ଗ୍ୟାସ୍କୁ ଆମେ ଏଠି ବନ୍ଦ କରିଦେବା। ହାଲୁକା ଥଣ୍ଡା ହେଲା ପରେ, 1 ମିନିଟ୍ ଗଲା ପରେ ସେମ୍ ପ୍ଲେଟ୍କୁ ଆମେ ଏସବୁକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମେ ଗୋଟେ ଚାମଚ ସାହାଯ୍ୟରେ ସେମ୍ ପ୍ଲେଟ୍କୁ ବାହାର କରି ନେଇଛେ। ଏହି ରେସିପି ଗରମ ଭାତ ଅପେକ୍ଷା ରୁଟିରେ ଅତି ସୁଆଦିଆ ଲାଗିଥାଏ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ପିଆଜ ରେସିପିରେ ଆପଣମାନେ ଗୋଟେ ରୁଟି ଜାଗାରେ 2-3 ପଟ ରୁଟି ଖାଇଦେବେ। ଦେଖନ୍ତୁ, ପିଆଜ ବି ଏଠି ଆମର ଗୋଟା କେମିତି ଅଛି ଆଉ କେମିତି ଦେଖା ବି ଯାଉଛି। ପ୍ରଥମରୁ ଯଦି କଞ୍ଚା ଲଙ୍କା ପକାଇଥାନ୍ତେ, କଞ୍ଚା ଲଙ୍କା ବିଲକୁଲ ବି ଗୋଟା ରହିନଥାନ୍ତା, ସବୁ ଘାଣ୍ଟି ହୋଇଯାଇଥାନ୍ତା। ପିଆଜ ବି ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ତା'ର କଲର୍, ମସଲା, ପିଆଜ ସବୁ ଦେଖନ୍ତୁ କେମିତି ଦେଖାଯାଉଛି। ରାଜସ୍ଥାନରେ ଏହି ରେସିପି ବହୁତ ଫେମସ୍। ଆପଣମାନେ ପିଆଜରେ ଏହି ରେସିପି ଘରେ ପ୍ରସ୍ତୁତ କରି ସୋମବାର ବା ଗୁରୁବାର ବି ଏହି ରେସିପି ପ୍ରସ୍ତୁତ କରି ଖାଇପାରିବେ। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।